ଆଜି ସକାଳ 5:30 ବେଳକୁ ଖବର ମିଳିଲା ଯେ ଗୋଟେ ଭେଟରାନ୍ ବ୍ରାଉନ୍ସୁଗାର ବେପାରୀ ଖୋର୍ଦ୍ଧା ସାଇଡ଼ରୁ ଧରିକି ଆସୁଛି ଡେଲିଭରି କରିବା ପାଇଁ। ଆମେ ଖବର ପାଇ ଗୋଟେ ଟିମ୍ ଜଗିଲେ। ପାଞ୍ଚ ଗାଁ ରୋଡ଼ ଯେଉଁ ରହିଲା, ଲବଙ୍ଗିରି ପାଞ୍ଚ ଗାଁ ରୋଡ଼ ଛକରେ ମାନେ ଅପେକ୍ଷାରେ ବସିଲେ। ସେ ପିଲାକୁ ଆପ୍ରିହେଣ୍ଡ କଲେ। ତା ନାଁ ହେଉଛି ଜ୍ୟୋତିପ୍ରକାଶ ସାମନ୍ତରାୟ, ଘର ହେଉଛି ବମିଖା। ତା ପାଖରୁ 263 ଗ୍ରାମ ବ୍ରାଉନ୍ସୁଗାର ଜବତ କରାଗଲା।
ସାର୍, ହଁ ସାର୍, କୁହନ୍ତୁ।
ହଁ, ତାପରେ ଆଜ ପର ଦ ପ୍ରୋଭିଜନ ସହ ଆମେ ମାଜିଷ୍ଟ୍ରେଟ୍ ରିକ୍ୱେଷ୍ଟ କରି ସେ ଟିମ୍ ସେଠି ସର୍ଚ୍ଚ କରାଗଲା ଏବଂ ତାଠାରୁ ବ୍ରାଉନ୍ସୁଗାର ଜବତ କରାଗଲା। ବର୍ତ୍ତମାନ ଆଇନ ଅନୁଯାୟୀ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି, ତଦନ୍ତ ଚାଲିଛି।
ସାର୍, କେତେ ମୂଲ୍ୟ ହେବ ଏବଂ ତା
ପାଖାପାଖି 25-30 ଲକ୍ଷ ହେବ।
ସାର୍, ଏଇ କ'ଣ ମାନେ ପୁରା ବେପାରୀ ଥିଲା?
ବେପାରୀ ୟାର। ଆଉ ଆମେ ଯାହା ଦେଖୁଛୁ, ଆଉ ଆଗରୁ ବି ଅନ୍ୟାନ୍ୟ ଥର କେସ୍ ଅଛି। ଇଏ ହେଉଛି ଭେଟରାନଟା ତାର। ୟାର ମୁଭମେଣ୍ଟଟା ହେଉଛି ଖୋର୍ଦ୍ଧା, ଜଟଣୀ, ଖଣ୍ଡଗିରି ଏଇ ଏରିଆର ଟାଉନରେ, କଲେଜ ଏରିଆ ଯେଉଁ ରହିଲା, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବୁଲି ବୁଲି ପିଲାମାନଙ୍କୁ ଦେବା, ଏଟା ତାର ମେନ୍ କାମ ଥିଲା।
ସାର୍, ଏ କେଉଁଠୁ ଆଣୁଥିଲା, କେଉଁ
ଇଏ ଆଣୁଥିଲା ଖୋର୍ଦ୍ଧା ସାଇଡ଼ରୁ। ବର୍ତ୍ତମାନ ଚାଲିଛି ଇଣ୍ଟରୋଗେସନ୍। ଖୋର୍ଦ୍ଧା ସାଇଡ଼ରୁ ସେ ଆଣୁଛି, ଆଣିକି ବେସିକାଲି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ସାଇଡ଼ରେ ବୁଲି ବୁଲି ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରୁଛି।
ସାର୍, ଏଇ କେବଳ ଏଜୁକେସନ୍ ପିଲାଙ୍କୁ ଦେଉଥିଲା ନା ନାଇଁ ଆଉ କିଛି ବାହାର ବେପାରୀ?
ଚାଲିଛି, ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, ଜଣାପଡ଼ିବ। ଜଷ୍ଟ ଧରିକି ଆସିଛୁ,